ଆମର ଗ୍ରୀନ୍ ଏନର୍ଜି ଦ୍ୱାରା ଆମେ ନନ୍ ରିନ୍ୟୁଏବଲ୍ ରିସୋର୍ସର ବ୍ୟବହାରକୁ ହ୍ରାସ କରିପାରିବା ଆଉ ରିନ୍ୟୁଏବଲ୍ ରିସୋର୍ସର ବ୍ୟବହାରକୁ ଅଧିକ ବୃଦ୍ଧି କରିପାରିବା। ଗ୍ରୀନ୍ ଏନର୍ଜି ହେଉଛି ଫୋର୍ ଟାଇପ୍ର। ଗୋଟା ହେଉଛି ସୋଲାର ଏନର୍ଜି, ଗୋଟା ୱିଣ୍ଡ ଏନର୍ଜି, ଗୋଟା ହାଇଡ୍ରୋ ଏନର୍ଜି, ଆଉ ଗୋଟା ହେଉଛି ବାୟୋମାସ୍। ସୋଲାର ଏନର୍ଜି ଦ୍ୱାରା ଆମେ ପ୍ରତ୍ୟକ୍ଷ ଭାବେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆମେ ବିଦ୍ୟୁତ ଉତ୍ପାଦନ କରି ଚଲାଇ ପାରିବା। ଆଉ ୱିଣ୍ଡ ଏନର୍ଜି ଦ୍ୱାରା ଆମେ ଆମର ବ୍ୟବହାର କରୁଥିବା ଜିନିଷ ପବନ ଦ୍ୱାରା ଆମେ ଚକ୍ରି ଘୁରାଇ ବିଦ୍ୟୁତ ଉତ୍ପାଦନ କରିପାରିବା। ହାଇଡ୍ରୋ ଏନର୍ଜି ଗୋଟେ ଜଳ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି ଦ୍ୱାରା ପାଣି ପଡ଼ିବା ଦ୍ୱାରା ଘୁରି ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏଇଟା ହେଉଛି ଆମର ଭର୍ଟିକାଲ ୱାଇଣ୍ଡ। ଭର୍ଟିକାଲ ୱାଇଣ୍ଡ ହେଉଛି ଯେଉଁଟାକି ଆମର ଯାନବାହନ ଚାଲିବା ବେଳେ ପବନ ହେଇକି ଏଇଟା ଘୁରିବା ଦ୍ୱାରା ଆମ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ତା ଦ୍ୱାରା ଆମେ ବିଦ୍ୟୁତକୁ ସଂଗ୍ରହ ସଞ୍ଚୟ କରିପାରିବା।
ପ୍ରୋଜେକ୍ଟର ନାଁ, ଥିମ୍ ହେଉଛି ସବୁଜ ଶକ୍ତି, ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି ମାନେ ହେଉଛି ଆମର ଗ୍ରୀନ୍ ଏନର୍ଜିରେ ଯାଉଛି ପବନ ଶକ୍ତି ଯାଉଛି, ସୌର ଶକ୍ତି ଯାଉଛି, ଯେହେତୁ ଜୁଆର ଶକ୍ତି ଯାଉଛି, ଉତ୍ତାପ ଶକ୍ତି ଯାଉଛି ଇତ୍ୟାଦି ଅନେକ ଶକ୍ତି ଅଛି। ଆମର ଏବେ ଶକ୍ତି ସଙ୍କଟ ଦେଖାଗଲାଣି। ବହୁତ ଅନେକ କ୍ଷେତ୍ରରେ ଶକ୍ତି ୟୁଜ୍ ହେଉଛି। ମାନେ କେଉଁଠି ମାନେ ଏମିତି କେଉଁ ଜାଗା ନାହିଁ କେଉଁଠି ଶକ୍ତି ୟୁଜ୍ ହେଉନି, ସବୁ ଜାଗାରେ ଶକ୍ତି ୟୁଜ୍ ହେଉଛି। ତ ଆମେ ସେଠୁ କୃତ୍ରିମ ଉପାୟରେ ବହୁତ ଆମେ ପ୍ରାକୃତିକ ଉତ୍ସକୁ ଅବକ୍ଷୟ କରିଚାଲିଛେ। ତ ଆମେ ପ୍ରାକୃତିକ ଉତ୍ସରୁ କେମିତି ଆମେ ୟାକୁ ୟୁଟିଲାଇଜ୍ କରିକି ଏନର୍ଜି ଆମେ କରିପାରିବା। ତ ଏବେ ଆମର PM ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଅନେକ ଯୋଜନା ମାନ କରିକି ଆମର ଘରମାନଙ୍କରେ ସୋଲାର ପ୍ୟାନେଲ୍ ଲଗାଇଲେଣି। ତ ଏବେ ମଧ୍ୟ ଆମର ବାରାଣସୀ ମାନଙ୍କରେ, ବାରାଣସୀ ସହରରେ ଆମର ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ମଝିରେ ଫାଙ୍କା ସ୍ଥାନ ଅଛି, ସେଠି ସୋଲାର ପ୍ୟାନେଲ୍ ଲାଗିକି ସେ ଜାଗା ସବୁ ଫୁଲ୍ ସୋଲାର ପ୍ୟାନେଲ୍ ଟ୍ରେନ୍ ଲାଇନ୍ ମଝିରେ ଲାଗୁଛି। ସେଠି ସବୁ ଇଲେକ୍ଟ୍ରିସିଟିରେ ଟ୍ରେନ୍ ଚାଲୁଛି ଚାଲୁଛି, ତା ଆଖପାଖ ଏରିଆ ମଧ୍ୟ ସୋଲାର ପ୍ୟାନେଲ୍ ଦ୍ୱାରା ଆଲୋକିତ ହୋଇପାରୁଛି। ତ ମୋର କହିବା କଥା ହେଉଛି, ଏଠି ସୋଲାର ପ୍ୟାନେଲ୍ ଦ୍ୱାରା ଆମର ବିଭିନ୍ନ ମତ୍ସ୍ୟ ଚାଷ ଇତ୍ୟାଦି ମାନଙ୍କରେ ଅକ୍ସିଜେନ୍, ବିଭିନ୍ନ ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଦରକାର କରିପାରିବ।
ମୋ ପ୍ରୋଜେକ୍ଟ ନାଁ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆମେ ଯେଉଁ ଖାଉଛୁ ସବୁ କୁରକୁରି, ଚକୋଲେଟ୍, ଏଗୁଡ଼ା ଯେଉଁ ଆମେ ଖାଉଛୁ, ଏଗୁଡ଼ା ଆମ ଦେହ ପାଇଁ ଭଲ ନୁହଁ। ଯେମିତି ଆପଣ ଦେଖନ୍ତୁ, ଏ ଯେଉଁ ଆ ଭିତରେ ସବୁ ଅଛି, ଏ ଡୋନଟ୍, ଇଏ ସବୁ, ଏସବୁ ଖାଇଲେ ଆମ ଦେହକୁ ଭଲ ନୁହଁ, ଆମ ଦେହକୁ ଭଲ ନୁହଁ। ଆଉ ଆମେ ଯେଉଁ ଖାଉଛୁ ଚକୋଲେଟ୍, ଥଣ୍ଡା ଫଣ୍ଡା ପିଉଛୁ, ଥଣ୍ଡାରେ ଆମକୁ ଆମ ବେକ ପାଇଁ ଥଣ୍ଡା ଭଲ ନୁହଁ। ସେଠାରେ ଥଣ୍ଡାରେ ଆମ ବେକକୁ ବେଶୀ ଇଏ ହେଉଛି, ଖାଁସି ହୁଏ ଆମକୁ ଥଣ୍ଡା ହୁଏ। ଆଉ ହେଲ୍ଦି ଫୁଡ଼୍ ଖାଇଲେ, ହେଲ୍ଦି ଫୁଡ଼୍ରେ ଦେଖନ୍ତୁ, ଏ କୋବି ଫୋବି, ଚକୋଲେଟ୍ ଗୋଟେ ଅଛି, ଡାର୍କ ଚକୋଲେଟ୍, ସେଠାରେ ବେଶୀ ଭାବରେ ସୁଗର ନଥାଏ। ସୁଗର ଯଦି ଆମେ ଖାଇବା ତ ଆମକୁ ସେ ଡାଇବେଟିସ୍ ହେବ, ଦାନ୍ତ ଫାନ୍ତ ଦର୍ଦ ହେବ, ଆମ ଦାନ୍ତ ବି ଭଲ ରହିବନି। ତ ଆମେ ସବୁବେଳେ ଭଲ ଜିନିଷ ଖାଇବା, ଯେମିତି ଆମେ ସକାଳୁ ଉଠି ଯୋଗ କଲେ ଆମ ଦେହ ବି ଭଲ ରହିବ ଆଉ ସୁସ୍ଥ ବି ଆମେ ରହିବୁ ଆଉ ଆମ ବୁଦ୍ଧି ବି ଠିକ୍ ରହିବ। ତ ଆମେ ଯଦି ଏଗୁଡ଼ା ଖାଇଲେ ଏଗୁଡ଼ା ଆମ ପାଇଁ ଭଲ ନୁହଁ। ଯେମିତି ସିଗାରେଟ୍ ପିଉଛନ୍ତି ଆଜିକାଲି ଜେନେରେସନ୍, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସପ୍ତମ ଶ୍ରେଣୀ ପଢ଼ୁଛନ୍ତି। ମୋର ଗୋଟେ କ୍ଲାସମେଟ୍ ଅଛି, ସେ ସିଗାରେଟ୍ ପିଉଛି। ତ ସେ ତାପରେ ଏ ଯେଉଁ ପତ୍ର ଯେଉଁ ଅଛି, ଏଟାକ ଭାଙ୍ଗ ପତ୍ର, ତାକୁ ଯେଉଁ କେତେ ପୁଅ ପିଲାମାନେ ଖାଉଛନ୍ତି ଆଉ ଝିଅ ପିଲାମାନେ ବି ଖାଉଛନ୍ତି। ଆଉ ତ ଆମେ ଯେଉଁ ଏଗୁଡ଼ା ସେ ପାଇଁ ମୋର
ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରଦର୍ଶନୀ ଏଠାରେ ଅନୁଷ୍ଠିତ ହୋଇଛି। ଆମ ଗରଦପୁର ବ୍ଲକର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ଷ୍ଟଲ୍ ଆଣିବା ପାଇଁ ଆମେ ତାଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ। 65 ଷ୍ଟଲ୍ ଆସିଛି, ପ୍ରାଥମିକ ଠାରୁ କଲେଜ ପର୍ଯ୍ୟନ୍ତ 65 ଷ୍ଟଲ୍ ଆସିଛି ଏବଂ ଅତି ଆନନ୍ଦ ଉତ୍ସାହର ସହିତ ଏହାକୁ ଆମେ କରିବା ପାଇଁ ସ୍ଥିର କରିଥିଲୁ, ତାହା ମଧ୍ୟ ସଫଳ ହେଇଛି। ମୁଁ ଯାହା ଲକ୍ଷ୍ୟ କରୁଛି, ପ୍ରାୟ ଆମ ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ, ପ୍ରଧାନ ଶିକ୍ଷକ ଆଉ ବିଶେଷ କରି ଗାଇଡ଼ ଶିକ୍ଷକ, କୁନି କୁନି ବୈଜ୍ଞାନିକମାନେ ତାଙ୍କ ପ୍ରୋଜେକ୍ଟ ଆଣିଛନ୍ତି। ଯେଉଁ ଆମର ବିକଶିତ ଭାରତ ଉପରେ ଥିମ୍ ଥିଲା ଆଉ ବିଭିନ୍ନ ଯେଉଁ ସବ୍ ଥିମ୍, ସେ ସବ୍ ଥିମ୍ ଉପରେ ମଧ୍ୟ ସେମାନେ ପ୍ରୋଜେକ୍ଟ ଆଣିଛନ୍ତି। ଆନନ୍ଦ ଉତ୍ସାହରେ ସହିତ ଆଜି ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠାରେ ସମ୍ପନ୍ନ ହୋଇଛି।
ନାଇଁ, ଆମେ ଟାର୍ଗେଟ୍ କରିଥିଲୁ 75ଟା ଆସିବା ପାଇଁ ଆମର ପ୍ରୋଜେକ୍ଟ, କିନ୍ତୁ ବର୍ତ୍ତମାନ 65ଟା ଆସିଛି। ଆଉ ଯେଉଁ ପ୍ରାଇମେରୀରୁ କିଛି କମିଗଲା, ଯେଉଁଥିପାଇଁ ଟିକେ ଦୂର ହେଇଗଲା, ପିଲା ଆସିପାରିଲେନି। ବ୍ଲକର ସବୁ ଟୋଟାଲି ଆମର ପ୍ରତିବର୍ଷ ସବୁପଟେ ଆମେ କରୁଛୁ।
ଏତେ ଦୂର ହେଇଥିବାରୁ ଛୋଟ ପିଲା କିଛି ଆସିପାରିନାହାନ୍ତି। ତଥାପି ଆମେ ସାଟିସ୍ଫାଏଡ଼୍ ଯେ ଆଉ 65ଟା ଷ୍ଟଲ୍ ଆସିଛି। ଏବଂ ମିଟିଂଟା ଆମର ମଧ୍ୟ ସେ ଉଦ୍ଦେଶ୍ୟ ଥିଲା ଯେ ଷ୍ଟଲ୍ ଚାରିପଟେ ରହିବ, ମଝିରେ ମିଟିଂଟା ହେବ, ଯେଉଁଥିପାଇଁ ଷ୍ଟଲ୍ରେ ଯେଉଁ ପିଲା ଥିବେ ସେମାନେ ମଧ୍ୟ ଶୁଣିପାରିବେ, ଯେ ଆମ କଥା ଶୁଣିପାରିବେ, ଦେଖିପାରିବେ। ପ୍ଲସ୍ ଆଉ ଯେଉଁମାନେ ବାହାରୁ ଆସିଥିବେ ସେମାନେ ମଧ୍ୟ ଷ୍ଟଲ୍ ବୁଲିପାରିବେ, ଯେଉଁମାନେ ଚାହିଁବେ ମଧ୍ୟ ଛାଇରେ ବସିକି ଦେଖିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ମନରେ ଛୋଟବେଳୁ ପିଲାଙ୍କ ମନରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତିଆରି କରିବା ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖି ପିଲାମାନେ ମଧ୍ୟ, ମୁଁ ତାଙ୍କୁ କହିଥିଲି, ନୋଟିସ୍ ନେଉଛନ୍ତି, ଆମେ ଆର ଏଇ ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ ଭଲ ଲାଗିଲା ସେ ମଧ୍ୟ ତାକୁ ଆର ବର୍ଷ ସେଗୁଡ଼ା କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ପିଲାମାନେ ଏମିତି ଗୋଟେ ପ୍ରଦର୍ଶନୀ ଦେଖିଲା ପରେ ସେମାନଙ୍କର ମନରେ ଗୋଟେ ଆଗ୍ରହ ହେବ ଯେ ଆମେ ନୂଆ ନୂଆ ଜିନିଷ ତିଆରି କରିବା ଆଉ ଆଣିକି ଏଠି ଦେଖେଇବା, ବେଳେବେଳେ ଆମକୁ ମଧ୍ୟ ଆୱାର୍ଡ଼ କରାଯିବ ଏବଂ ଆମକୁ ମଧ୍ୟ ଆମ ଆଇଡେଣ୍ଟିଟି ତିଆରି ହେବ, ସମସ୍ତେ ଆମକୁ ଭଲ ପାଇବେ।